କରୋନା ମ୍ୟାନେଜମେଣ୍ଟରେ ଯେଉଁ ଦୁର୍ବଳତା କେବଳ ଓଟିଭି ଦେଖାଉଥିଲା, ଯେଉଁ ଓଟିଭି ଦେଖିଲା ପରେ ସରକାରଙ୍କର ଯେଉଁ ଚରିତ୍ର ଉପରେ ଆଞ୍ଚ ଆସିଲା, ତାକୁ ପ୍ରତିହତ କରିବା ପାଇଁ ସେମାନେ ଏବେ ଓଟିଭିକୁ ଟାର୍ଗେଟ୍ କରିଛନ୍ତି। ଯାହା 2-3 ଦିନ ପୂର୍ବରୁ ଆମେ ଦେଖୁଛୁ ଓଟିଭି ବିରୁଦ୍ଧରେ ଏତଲା ଦେଉଛନ୍ତି, ଗତ ଦିନରେ ବି ଓଟିଭି ବିରୁଦ୍ଧରେ। ତ ରାଜ୍ୟ ସରକାରଙ୍କୁ ଆମେ ଏଇଠୁ ପରାମର୍ଶ ଦେବୁ ସାମ୍ବାଦିକ ହିସାବରେ ଯେ ରାଜ୍ୟ ସରକାର ଯେଉଁ କୌଣସି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ କରନ୍ତୁନି। ଯଦି କରିବେ, ଇତିହାସ ବି କହୁଛି, କୌଣସି ଗଣମାଧ୍ୟମକୁ ଯେଉଁ ବି ଶାସକ ପ୍ରତିରୋଧ କରିବାକୁ ଚେଷ୍ଟା କରୁଛି, ସେମାନେ ଧ୍ୱଂସ ହୋଇଯାଇଛନ୍ତି। ଏବେ ଆମର କିଛି ଦିନ ପୂର୍ବରୁ ମହାରାଷ୍ଟ୍ରର ଶିବସେନା ସରକାର ବି ଦେଖୁଛୁ 10-15 ଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ଏତଲା ଦେଇଛି। କରୋନା ଲଢ଼େଇ ସମୟରେ ସେମାନେ ସାମ୍ବାଦିକଙ୍କ ପଛରେ ଲାଗିଛି। ତାକୁ ଫଲୋ କଲି ଆମର ଯେଉଁ ଓଡ଼ିଶା ସରକାର ବି ସେ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଓଟିଭି ବିରୁଦ୍ଧରେ ହୁଅନ୍ତୁ। ତ ଏଇଟାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା ରଖିବୁ ରାଜ୍ୟ ସରକାରଙ୍କୁ ଯେ ପ୍ରଶାସକଙ୍କୁ ପରାମର୍ଶ ଦିଅନ୍ତୁ, ଯେଉଁ ଓଟିଭି ବିରୁଦ୍ଧରେ ଏତଲା ଦେଇଛନ୍ତି ସେ ତାଙ୍କୁ ପ୍ରତ୍ୟାହାର କରନ୍ତୁ ଏବଂ ସାମ୍ବାଦିକଙ୍କୁ ବରଂ ପ୍ରୋତ୍ସାହନ ଦିଅନ୍ତୁ କରୋନା ଲଢ଼େଇରେ ସାମିଲ ହେବା ପାଇଁ।
ତାକୁ ଏନକ୍ୱାରି ହେବ ପ୍ରଥମେ। ଯଦି ଏନକ୍ୱାରି ପରେ ମିଛ ବୋଲି ଜଣାପଡ଼ିଲା, ମିଛ ପରେ ଯଦି ଉଦ୍ଦେଶ୍ୟମୂଳକ ଭାବରେ ଯଦି କରାହେଇଛି ବୋଲି ତା ପାଇଁ ଅଫେନ୍ସିଭ୍ ଆସିବ। ଉଦ୍ଦେଶ୍ୟମୂଳକ ହେବାର ଅଛି, ତା ପାଇଁ ଲିଗାଲ ପ୍ରୋସିଜିଓର ଯାକ ଅଛି। ତାକୁ ଏମିତି କହିଦେଇକି ଥାନାରେ। ଆଉ ମୁଁ ଆପଣଙ୍କୁ କହେ ଯେ ଆଇନ ଅନୁଯାୟୀ ଯଦି କୌଣସି ଡିଫାମେଟରୀ ଯଦି କ'ଣ ହୁଏ, police has no role or power to investigate into the matter. Section 500 it must be a complaint. Complaint ପାଇଲେ ଯେଉଁ ପ୍ରୋସିଜିଓରଲି ସେମିତି ଯିବା, ଲୋକକୁ ଧମକ ଦେଇକି ଡରେଇକିରି ଆପଣଙ୍କ ବିଏମ୍ସି ହଉ, ସେ ଚିଫ୍ ମିନିଷ୍ଟର ଅଫିସ୍ ହଉ, ଯିଏ ବି ହଉ, ଗଣମାଧ୍ୟମର କଣ୍ଠରୋଧ ଯଦି କରିବେ, ଦେଶର ସମାଜର ଏତେ କ୍ଷତି ହେବ ଆଉ ଲୋକ ଏତେ କ୍ଷତିରେ ପଡ଼ିବେ ଭବିଷ୍ୟତରେ, ତାହାକୁ ଆକଳନ କରିପାରିବେ ନାହିଁ ଭବିଷ୍ୟତରେ। ମୁଁ କହିବା ଅର୍ଥ ଯେ ଗଣମାଧ୍ୟମକୁ ଛାଡ଼ି ଦିଆଯାଉ। ସତ ମିଛ ଯଦି ଗୋଟେ ମିଛ ଗଣମାଧ୍ୟମରେ ଯଦି ଗୋଟେ ମିଛ କଥା ପ୍ରକାଶିତ ହେଲା, ପରବର୍ତ୍ତୀ କାଳରେ ଯଦି ଯିଏ ଯଦି ଖରାପ ଭାବୁଛି, ସିଏ ଗୋଟେ ଏନକ୍ୱାରି କରୁ, ତାପରେ ମିଛ ବୋଲି ପ୍ରମାଣିତ ହଉ, ମିଛ ବୋଲି ପ୍ରମାଣିତ ତାପରେ ଲିଗାଲ ପ୍ରୋସିଜର ଯିବ। ଏଫଆଇଆର୍ କ'ଣ ପାଇଁ କରିବ? କାଲିକୁ ଆଜ ତକ ନାଁରେ ଏଫଆଇଆର୍ କରିବ, କାଲିକୁ ଆପଣ ଯେତିକି ଯାକ ପ୍ରକାର ଗଣମାଧ୍ୟମ କେତେ ଲୋକ ନାଁରେ ଏଫଆଇଆର୍ କରି କରି ବୁଲିବେ। ମୋତେ ମୋ ନାଁରେ ଗୋଟେ ପ୍ରକାଶିତ ହେବ, ମୁଁ କହିବି ମୋ ନାଁରେ ମିଛ କହୁଛି ବୋଲି, ଏଫଆଇଆର୍ ଦେଲେ ଏଫଆଇଆର୍ କରିବେ ରେଜିଷ୍ଟ୍ରି। ଏବେ ମନେକର ମୁଖ୍ୟମନ୍ତ୍ରୀ ନାଁରେ ମନେକର ଗୋଟେ ଲୋକ ମନେକର କହିବ, ସେ ମିଛ କହିଲା ବୋଲି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେ, କ'ଣ ଏଫଆଇଆର୍ ଦେଉଛନ୍ତି ଯାଇକିରି? ତେଣୁକରି ଏଇଟା ମାନେ ସବୁ ପ୍ରହସନ ସରକାରଙ୍କର, ଏଇଟା ଗୋଟେ ପ୍ରହସନ ଚାଲିଛି, ଗୋଟେ ଚର୍ଚ୍ଚାରେ ରହିବା ପାଇଁ ଯେ ଆମେ ସତ କରୁଛୁ, ଏକ୍ଜାମ୍ପଲ ହେବା ପାଇଁ ଚେଷ୍ଟା କରୁଛୁ, ପାରିବା ପଣିଆ ଦେଖୁଛୁ। ଏଇଟା କିଛି ନାହିଁ, ପାରିବା ପଣିଆ। ଗଣମାଧ୍ୟମ ସେମିତି, ସେ ଓଟିଭି ହଉ, ସେ ଆଜତକ ହଉ, ସେ ଯାହା ବି ହଉ, ଗଣମାଧ୍ୟମକୁ ଛାଡ଼ି ଦିଆଯାଉ। ଯଦି ମିଛ ଯଦି ବାହାରିଲା, ସେଇଟା ତ ଆପଣ ମୁଁ ଏଗ୍ରି ଅଛି, ମୁଁ ମିଛ, ସେ ମିଛ କହୁଛି ବୋଲି ଏନକ୍ୱାରି ତ ହେବ। ଏନକ୍ୱାରି ନହେଲେ ପୋଲିସ କିଏ ଇନଭେଷ୍ଟିଗେସନ କରିବା ପାଇଁ? ସରକାର ତମର ଗୋଟେ କ'ଣ ବିଏମସି ତମେ ନିଜେ ଏନକ୍ୱାରି କରୁନ, ଗୋଟେ ଡିପାର୍ଟମେଣ୍ଟରେ କରୁନ ତାହିଁରେ।
ଦୁର୍ଭାଗ୍ୟର ବିଷୟ, ପୋଲିସ ପ୍ରଶାସନ ଆଜି ଯେଉଁ ଦାୟିତ୍ୱହୀନତା କାମ କରୁଛନ୍ତି, ଦାୟିତ୍ୱବାନ ଦାୟିତ୍ୱ ସମ୍ପନ୍ନ ହେବା କଥା। ଆମେ ତାଙ୍କୁ ଓଡ଼ିଶା ଜନସାଧାରଣ ସବୁବେଳେ ତାଙ୍କୁ କୋଭିଡ଼ ଯୋଦ୍ଧା ଆଖ୍ୟା ଦେଇଥାନ୍ତି, କିନ୍ତୁ ଏ କ୍ଷେତ୍ରରେ ଯେଉଁ ଦେଖାଯାଉଛି, ସାଧାରଣ ଜନତାର ସ୍ୱରକୁ ଯେଉଁଠି ଗୋଟେ କଣ୍ଟେନ୍ସିୟସ୍ ଏଫେକ୍ଟ ଦେଇକିନା ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ବି ବୁଝିବା ଦରକାର ଯେ କେଉଁଠି ବିବାଦୀୟ ବୟାନ ରହିଛି। ଗୋଟେ ରୋଗୀ ଜଣେ ଯିଏକି ଅନ୍ୟ ତାଙ୍କ ସାଙ୍ଗ ସହିତ ବାର୍ତ୍ତାଳାପ କରୁଛନ୍ତି, ସେ ନିଜର ଅନୁଭବକୁ ବୟାନ କରୁଛନ୍ତି। ଓଟିଭି ତାକୁ ଗଣମାଧ୍ୟମ ତାକୁ ସାମ୍ନାକୁ ଆସିଛି ଲୋକମାନଙ୍କର। ସେ କ୍ଷେତ୍ରରେ ଓଟିଭିକୁ ନୋଟିସ୍ କାହିଁ ଗଲା? ଏଇଟା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏହାର କଡ଼ାକଡ଼ି ଯାଞ୍ଚ ହେବା ଦରକାର ଏବଂ ଆମେ ସମସ୍ତେ ଓଡ଼ିଶାବାସୀ ଓଟିଭି ସାଥିରେ ଅଛୁ।
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ଲୋକ ନିଜର ଅଧିକାର ପାଇଁ ଲଢ଼େଇ କରିବାର ଲୋକଙ୍କର ସମସ୍ତଙ୍କର ଅଧିକାର ରହିଛି। ଗଣତନ୍ତ୍ରରେ କାହାର କଣ୍ଠରୋଧ କରାଯାଇପାରିବ ନାହିଁ। ସମସ୍ତଙ୍କର ନିଜର ମତବ୍ୟକ୍ତ କରିବାର ଅଧିକାର ରହିଛି। ଏବେ ଯେଉଁ ପେସେଣ୍ଟଟା ସେ ଗଲା କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ଯେଉଁ ପ୍ରକାର ତାକୁ ସେଠି ବ୍ୟବହାର କରାଗଲା, ଯେଉଁ ପ୍ରକାର ତାକୁ ଟ୍ରିଟମେଣ୍ଟ କରାଗଲା, ତାର ପ୍ରତିକ୍ରିୟା ସେ ରଖିଲା। ସେ ପ୍ରତିକ୍ରିୟାକୁ ନେଇକରି ଓଟିଭି ଯେଉଁ ପ୍ରଚାର କଲା, ତା ଫଳରେ ଓଟିଭି ବିରୁଦ୍ଧରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାଇଛି, ଏହା କେବେ ମଧ୍ୟ ଗଣତନ୍ତ୍ରରେ ଗ୍ରହଣୀୟ ହୋଇପାରିବ ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଆମର ପତ୍ରପତ୍ରିକା କୁହନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ଆମେ ସବୁବେଳେ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦେଇକି ଆସିଛୁ ଆମର ଇଏକୁ, ମିଡ଼ିଆକୁ। ତେଣୁକରି ଗଣତନ୍ତ୍ରରେ ମିଡ଼ିଆର କଣ୍ଠରୋଧ କରାଯାଇପାରିବ ନାହିଁ। ସରକାରକୁ ଠିକ୍ ବାଟରେ ଆଣିବା ପାଇଁ ମଧ୍ୟ ଗଣତନ୍ତ୍ରରେ ମିଡ଼ିଆର ଆବଶ୍ୟକତା ରହିଛି, ମିଡ଼ିଆର ଦାୟିତ୍ୱ ରହିଛି। ତେଣୁକରି ସରକାର ଏହାରୁ ନିବୃତ୍ତ ରୁହନ୍ତୁ ଏବଂ ଗଣତନ୍ତ୍ରରେ ମିଡ଼ିଆକୁ କଣ୍ଠରୋଧ କରିବାରୁ ନିବୃତ୍ତ ରୁହନ୍ତୁ।
ଭାରତବର୍ଷ ହେଉଛି ଏକ ଗଣତାନ୍ତ୍ରିକ ସଂଘୀୟ ବ୍ୟବସ୍ଥା। ଏ ସଂଘୀୟ ବ୍ୟବସ୍ଥାରେ ମିଡ଼ିଆ ହେଉଛି ଦେଶର ଚତୁର୍ଥ ସ୍ତମ୍ଭ। ସରକାରର ଦୋଷ ଦୁର୍ବଳତାକୁ ଆଣି ସରକାରକୁ ସଜାଗ କରିବା ହେଉଛି ଗୋଟେ ମିଡ଼ିଆର କାମ। ଏହାଟା ଅତ୍ୟନ୍ତ ଦୁଃଖଦାୟକ ଯେ ମିଡ଼ିଆକୁ ଏହିପରି ବିଏମ୍ସି ନୋଟିସ୍ କରିବାଟା ଅତ୍ୟନ୍ତ ଦୁଃଖଦାୟକ। ସରକାର କିଛି ଅଂଶରେ ଠିକ୍, ଅନେକ ଅଂଶରେ ଭୁଲ ଭଟକା ସରକାର ରହିଥାଏ। ଆଉ ଏହି ପ୍ରକାର ନୋଟିସ୍ ଦେବାଟା ଅତ୍ୟନ୍ତ ଦୁଃଖଦାୟକ। ଆମେ ସରକାରଙ୍କୁ ଦୃଢ଼ ହସ୍ତରେ ବିଷୟ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ଜଣାଉଛୁ, ଏଇ ମିଡ଼ିଆକୁ ଏହିପରି ମକଦ୍ଦମା କରିକି କୋର୍ଟ କଚେରୀକୁ ଟାଣିବାର କାମରୁ ନିବୃତ୍ତ ରୁହନ୍ତୁ।
ଦେଖନ୍ତୁ, ଯେବେଠୁ କରୋନା ଆଉଟବ୍ରେକ୍ ହେଇଛି ରାଜ୍ୟରେ, ସେଇ ଦିନଠୁ ଗଣମାଧ୍ୟମ ପ୍ରତିନିଧିମାନେ ନିରନ୍ତର ପରିଶ୍ରମ କରିଚାଲିଛନ୍ତି, ଖବର ଲୋକଙ୍କ ସାମ୍ନାରେ ଥୋଇଛନ୍ତି। ଆଉ ଏଇ ଟାଇମ୍ରେ ଯେତେବେଳେ କି ଗୋଟିଏ ତଥ୍ୟ, ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ ହେଲା ସୋସିଆଲ ମିଡ଼ିଆରେ, ତ ଗୋଟେ ଗଣମାଧ୍ୟମ ହାଉସ୍ ହିସାବରେ ଓଟିଭି ସେଟାକୁ ଟେଲିକାଷ୍ଟ କରିଛି। ତ ଏଥିରେ ଓଟିଭି ମଧ୍ୟ ପୁରା କ୍ଲିୟରଲି କହିଛି ଯେ ଏଇଟା ଭାଇରାଲ ଅଡ଼ିଓ, ଏଟାରେ ଏମାନେ ନିଜେ କ୍ରିଏଟ୍ କରିନାହାନ୍ତି କି ଏମାନଙ୍କର କେଉଁ ରିପୋର୍ଟର ଏଇଟା କରିନାହିଁ। ତ ସେଠାରେ ସରକାର ଏପରି ରିଆକ୍ଟ ହୋଇକରି ଥାନାରେ ଏଫଆଇଆର୍ ଦେଇ ସେମାନଙ୍କୁ ନୋଟିସ୍ କରିବାର କିଛି କାରଣ ନଥିଲା। ଯଦି ସରକାରର କିଛି ଅଭିଯୋଗ ଥିଲା, ସରକାର ତାଙ୍କର ପକ୍ଷ ରଖିପାରିଥାନ୍ତେ, ସରକାର ସେ ତାଙ୍କର ଷ୍ଟେଟମେଣ୍ଟ ବି ଦେଇପାରିଥାନ୍ତେ, ଯେଉଁଟାକି ପରବର୍ତ୍ତୀ ସମୟରେ ଟେଲିକାଷ୍ଟ ହେଇପାରିଥାନ୍ତା। ତ ଏ ପ୍ରକାର ଯେଉଁ ସରକାର ପୁରା ରିଆକ୍ଟିଭ ହେଇକରି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇ ତାଙ୍କୁ ନୋଟିସ୍ କରି ସବୁ କରିଛି, ଏଇଟା ମୁଁ ଭାବୁଛି ଗଣମାଧ୍ୟମକୁ ଗୋଟେ କଣ୍ଠରୋଧ କରିବା ପାଇଁ, ସପ୍ରେସ୍ କରିବା ପାଇଁ ଏହା ଗୋଟେ ପ୍ରୟାସ ଚାଲିଛି।